ଇଂଲଣ୍ଡ ମାଟିରେ ପ୍ରଥମ ଶତକ ହାସଲ କଲେ ବିରାଟ କୋହଲି। ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବିରାଟ 149 ରନ୍ କରି ଆଉଟ୍ ହୋଇଛନ୍ତି। ଏହା ବିରାଟଙ୍କର 22ତମ ଟେଷ୍ଟ ଶତକ। ତେବେ କୋହଲିଙ୍କ ଶତକୀୟ ପାଳି ସତ୍ତ୍ୱେ ଭାରତ ପ୍ରଥମ ପାଳିରେ ଇଂଲଣ୍ଡଠାରୁ 13 ରନ୍ରେ ପଛୁଆ ରହିଯାଇଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 287 ରନ୍ କରିଥିଲା। ପରେ ବ୍ୟାଟିଂ କରି ଭାରତ 274 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏବଂ ବିରାଟ କୋହଲିଙ୍କୁ ସମାଲୋଚନା କରାଯାଉଥିଲା, ଇଂଲଣ୍ଡରେ ତାଙ୍କର ବ୍ୟାଟିଂ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଯାଉଥିଲା, କିନ୍ତୁ ପ୍ରଥମ ଇନିଂସରୁ ହିଁ ବିରାଟ କୋହଲି ସମସ୍ତଙ୍କର ମୁହଁ ବନ୍ଦ କରିଛନ୍ତି, ପାଟି ଚୁପ୍ କରିଛନ୍ତି। ଗତ ଇଂଲଣ୍ଡ ଗସ୍ତ ବେଳେ 5ଟି ଟେଷ୍ଟର 10ଟି ଇନିଂସରୁ ବିରାଟ କୋହଲି ଯେତିକି ରନ୍ କରିଥିଲେ, ଏବେ ଗୋଟିଏ ଇନିଂସରେ ତାଠାରୁ ଅଧିକ ରନ୍ କରି ସବୁ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ଯେ ବିରାଟ କୋହଲି ସବୁ ପରିବେଶରେ, ସବୁ ପରିସ୍ଥିତିରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ସମୟର, ତାହା ପ୍ରମାଣିତ କରି ଦେଖାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ବିଶ୍ଳେଷଣ କରିବେ ବିରାଟ କୋହଲିଙ୍କର ଗତକାଲିର ଶତକୀୟ ଇନିଂସ ଏବଂ ଲୋ ଅର୍ଡର ବ୍ୟାଟ୍ସମ୍ୟାନକୁ ନେଇ ଯେମିତି ଇଂଲଣ୍ଡର ସ୍କୋର ପାଖାପାଖି ପହଞ୍ଚିଲେ, ଗୋଟେ ବିରଳ ଇନିଂସ ବୋଲି କୁହାଯିବ ଏବଂ ବିରାଟ କୋହଲିଙ୍କର ଇଏ ଗୋଟେ ସର୍ବୋତ୍ତମ ଟେଷ୍ଟ ଇନିଂସ ବୋଲି ବିଚାର କରାଯିବ କି ନାହିଁ?
ନିଶ୍ଚିତ ଭାବରେ କରାଯିବ। ଇତିହାସ ଯେତେବେଳେ ମୂଲ୍ୟାଙ୍କନ କରିବ କିଛି ବର୍ଷ ପରେ, ଯେବେ ବି କରିବ, ସେତେବେଳେ ବିରାଟଙ୍କର ଇନିଂସକୁ ସବୁବେଳେ ଉପରେ ରଖିବ। ଦୁଇଟି କାରଣ ସଂଗ୍ରାମ ଆପଣଙ୍କୁ କହିବାକୁ ଚାହିଁବି ଯେ ବିରାଟ ଯୋଉ ପରିସ୍ଥିତିରେ ଏଇ ରନ୍ କଲେ, ଯେତେବେଳେ ୱିକେଟ ପ୍ରଥମ ଭାଗର ବ୍ୟାଟ୍ସମ୍ୟାନ ମାନେ ଆଉଟ ହେଇଯାଇଥିଲେ, ସେତେବେଳର ସଙ୍କଟ, ଆଉ ତା ସହିତ 2014, ଯେମିତି ଆପଣ କହୁଥିଲେ ଆଗରୁ, 2014ର ଯୋଉ ଚରମ, ତାପରେ ତାଙ୍କ ଉପରେ ଯୋଉ ପ୍ରଶ୍ନ ଚିହ୍ନ ଯେ ଇଂଲଣ୍ଡରେ ଖେଳି ପାରନ୍ତି ନାହିଁ, ଇଂଲଣ୍ଡ ପିଚ୍ ଓ ପରିବେଶରେ ସେ ଭଲ ରନ୍ ବା ଅଧିକା ରନ୍ ସ୍କୋର କରିପାରନ୍ତି ନାହିଁ, ଏଇ ଯୋଉ କଥା ଦୁଇଟି ଯାକ ଥିଲା, ତା ଭିତରେ ବାହାରିକିରି 149 ରନ୍ କରିବା ଏବଂ ଶେଷ ବ୍ୟାଟ୍ସମ୍ୟାନ ଭାବେ ଆଉଟ ହେବା, ଇଏ ପ୍ରମାଣିତ କରିଛି ତାଙ୍କର ସେ ଯୋଉ ଦୃଢତା ମନ ଭିତରେ, ତାଙ୍କର ଯୋଉ ଦକ୍ଷତା ବ୍ୟାଟିଂରେ ରହିଛି। ଆଉ ସବୁଠୁ ବଡ କଥା ହଉଛି ଯେ ସମାଲୋଚକଙ୍କ ମୁହଁ ବ୍ୟାଟରେ ଦବାର, କଥାରେ ନୁହଁ, ବ୍ୟାଟରେ ଦେଇକରି ତାକୁ ପ୍ରମାଣିତ କରିଛନ୍ତି ସେ ଶ୍ରେଷ୍ଠ। ତାଙ୍କ ବ୍ୟତୀତ ବର୍ତ୍ତମାନର ବିଶ୍ୱ କ୍ରିକେଟରେ ଆଉ ମାନେ ସିଏ ହେଉଛନ୍ତି ଅଦ୍ୱିତୀୟ ବ୍ୟାଟ୍ସମ୍ୟାନ। ତାଙ୍କ ଭଳି ତାଙ୍କ ସମକକ୍ଷ ମୁଁ କାହିଁ ମନେ କରିପାରୁନି। ଆମେ ଷ୍ଟିଭ ସ୍ମିଥ
ଶ୍ରୀଯୁକ୍ତ ମହାପାତ୍ର, ଆମେ ଗୋଟିଏ ପଟେ ବିରାଟ କୋହଲିଙ୍କର ଇନିଂସକୁ ବହୁତ ସାବାସୀ ଦଉଛେ, ସ୍ମରଣୀୟ ଇନିଂସ ବୋଲି କହୁଛେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟ ବ୍ୟାଟ୍ସମ୍ୟାନ ମାନଙ୍କ କଥା ଦେଖନ୍ତୁ। ଅଜିଙ୍କ୍ୟ ରାହାଣେ, ଲୋକେଶ ରାହୁଲ ସମସ୍ତେ ଗୋଟେ ବିଫଳ ହୋଇଛନ୍ତି ଗତକାଲିର ବ୍ୟାଟିଂରେ। ଆପଣ ଦେଖିବେ ତ ଏକା ଏକା ଅଧିନାୟକ ମ୍ୟାଚର କାନ୍ଧକୁ ନିଜର ଭାର ନେବା, ଇଏ ତ ଠିକ ଅଛି, କୋହଲି ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଚରମ ବିଫଳତା ଗୋଟେ ବଡ଼ ଇନିଂସ ଅଗ୍ରଣୀରୁ ଭାରତକୁ ରୋକିଦେଲା କି?
ନିଶ୍ଚିତ ଭାବେ ରଖିଲା। ଆମେ ଯେତେବେଳେ ପାଣ୍ଡିଆଙ୍କ ପର୍ଯ୍ୟନ୍ତ ଖେଳାଳିଙ୍କୁ ନେଇକି, ଅଲରାଉଣ୍ଡରକୁ ନେଇକି ବଡ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ନଉଛୁ, ସେତେବେଳେ ଆମେ ଏକ୍ସପେକ୍ଟ କରୁଥିଲୁ 287ରେ ଇଂଲଣ୍ଡ ଆଉଟ ହେଲା ପରେ ମୁଁ ତ ଭାବୁଥିଲି ପାଖାପାଖି 200 ରନର ଲିଡ୍ ଭାରତୀୟ ଦଳ ନବ ଏବଂ ପ୍ରଥମ ତାରି ଭିତରେ ସରିଯିବ ଇନିଂସ, ଡିଫିଟ୍ ଆଡକୁ ଯିବ ଇଂଲଣ୍ଡ। କିନ୍ତୁ ଯେପରି ଭାବରେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଚରମ ବିଫଳ, ମୁଁ ତ କହୁଛି ସାମାନ୍ୟ ବଲ୍ ସୁଇଙ୍ଗ ହଉଥିବା ଅବସ୍ଥାରେ ପାଦ ନେଇକି ଖେଳିବାରେ ବିଫଳ ହେଇଛନ୍ତି, ଆଉ କରନକୁ ଯେପରି ଭାବରେ ୱିକେଟ ଦେଇଛନ୍ତି, ମୁଁ କହିବି ଇଏ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ପାଇଁ। ଆଉ ୟାରି ଭିତରେ ଆଉ ଗୋଟେ କଥା ରହିବ, ଯେତେବେଳେ ଧବନଙ୍କ କୁ ଆପଣ ଖେଳିବା ପାଇଁ ସୁଯୋଗ ଦେଇଛନ୍ତି, ତା ସହିତ ମଧ୍ୟ ଆପଣ
ନାଇଁ, ଲୋକେଶ ଦେଖନ୍ତୁ, ଲୋକେଶ ରାହୁଲଙ୍କୁ ସୁଯୋଗ ମିଳିଛି, ଚେତେଶ୍ୱର ପୂଜାରାଙ୍କ ଭଳି ଖେଳାଳି ବାହାରେ ରହୁଛନ୍ତି, ଏ ବିଷୟରେ ଆଉଥରେ ଚିନ୍ତା କରିବାର ଆବଶ୍ୟକତା ଆସେନି?
ନିଶ୍ଚିତ ଭାବରେ ଅଛି। ଆପଣ ପୂଜାରାଙ୍କର ଦେଖନ୍ତୁ, ସେ ଯାଇକିରି ସେଠି କାଉଣ୍ଟି କ୍ରିକେଟ ଖେଳୁଥିଲେ କେବଳ ଖାସ ଟେଷ୍ଟ ସିରିଜ ଖେଳିବା ପାଇଁ। ସେଭଳିଆ ଜଣେ ଖେଳାଳିଙ୍କୁ ଆପଣ ଯୋଉ ଅଭ୍ୟାସ ମ୍ୟାଚରେ ଭଲ କରିନାହାନ୍ତି ବୋଲି କହିକି ଆପଣ ଯଦି ତାଙ୍କୁ ବିଦା କରିବେ ଏବଂ ରାହୁଲଙ୍କୁ ଦେବେ, ଆପଣଙ୍କର ଯେ ଆପଣ ଅତି କିଛି ଦିନ ତଳେ ତେଜେଶ୍ୱର ପୂଜାରାଙ୍କୁ କହୁଥିଲେ ଆପଣଙ୍କର ଟେଷ୍ଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ଟେକ୍ନିକାଲି ସିଏ ବେଷ୍ଟ, କିନ୍ତୁ ତାଙ୍କୁ ଯଦି ଆପଣ ଏଭଳି ବସେଇ ଦେବେ, ତାଙ୍କ ମନ ଉପରେ କଣ ପ୍ରଭାବ ପଡିବ ସେ ବି ମଧ୍ୟ ବୁଝିବା କଥା। ଇଏ ମୁଁ କହିବି ଯେ ପୂଜାରାଙ୍କୁ ଖେଳେଇବାର ଥିଲା। ଆଉ ତା ସହିତ ମଧ୍ୟ ଦ୍ୱିତୀୟ ଇନିଂସରେ ମୋର କାହିଁ ମନେ ହେଉଛି ଯେ ଇଂଲଣ୍ଡ ଦଳକୁ ଯଦି ଆମେ 200 ଭିତରେ ଅଟକେଇ ପାରିବା ଭାରତୀୟ ଦଳ, ତାହେଲେ ସୁବିଧାଜନକ ହେଇପାରେ। 200 ରନ୍ ଯଦି ଲିଡ୍ ଭିତରେ ଆମେ ତାଙ୍କୁ ଅଲ୍ ଆଉଟ୍ କରିପାରିବା ଇଂଲଣ୍ଡ ଦଳକୁ, ତେଣୁ ସବୁଠୁ ବଡ କଥା ଆଜିର ପ୍ରଥମ ଘଣ୍ଟା ନିଶ୍ଚିତ ଭାବରେ ସଂଗ୍ରାମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆମ ପ୍ରଥମ ଘଣ୍ଟାରେ ଆମ ପେସ୍ ବୋଲର ମାନେ, ବିଶେଷ କରି ଇଶାନ୍ତ ଶର୍ମାଙ୍କ ପାଖରୁ ଯୋଉ ହାଲକା ମୁଭମେଣ୍ଟ, ଇଶାନ୍ତ ଶର୍ମା ଯୋଉ ଷ୍ଟମ୍ପସ ଉପରେ ବଲ୍ ରଖୁଛନ୍ତି, ଏଲବି ନହେଲେ ବୋଲ୍ଡ ହବାର ସମ୍ଭାବନା ରହିବ। ତାଙ୍କ ଉପରେ ମୋର ଆଶା ରହିଛି ଯେ ପ୍ରଥମ ଘଣ୍ଟାରେ ଯଦି ଆମେ ଦୁଇଟି କି ତିନୋଟି ୱିକେଟ ବାହାର କରି ନଉଛୁ, ତାହେଲେ ଆମ ପାଖକୁ ଆସିପାରିବ। କିନ୍ତୁ ବିରାଟ କୋହଲି ମ୍ୟାଚକୁ ଫେରିବା ପାଇଁ ଦମଦାର ଭାବରେ ଦମଦାର ବ୍ୟାଟିଂ କରି ମ୍ୟାଚକୁ ଆମ ପାଇଁ ଫେରେଇଛନ୍ତି।
ଏକ୍ଜାକ୍ଟଲି। ପୁଣି ଥରେ ବିରାଟ କୋହଲିଙ୍କ ପ୍ରସଙ୍ଗକୁ ଆସିବା। ଆପଣ ଦେଖନ୍ତୁ, ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବଙ୍କ ସହିତ ଯେତେବେଳେ ବ୍ୟାଟିଂ କରୁଥିଲେ, ଅଧିକରୁ ଅଧିକ ବଲ୍ ନିଜେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଏକ ରନ୍ ଆଦୌ ନେବା ପାଇଁ ଚାହୁଁନଥିଲେ। ଯଦି ଏକ ରନ୍ ନିଆଯାଇଥାନ୍ତା, ହୁଏତ ଆଉ କିଛି ରନ୍ ଆସିଥାନ୍ତା, କିନ୍ତୁ ଶେଷ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯିବାର ବଡ଼ ଡର ଥିଲା। କେବଳ ଠିଆ ହୋଇ ବାଉଣ୍ଡ୍ରି ମାରିବା ପାଇଁ ଚେଷ୍ଟା କରୁଥିଲେ ବିରାଟ କୋହଲି ଏବଂ ଯେଉଁ ରଣନୀତି କରିଥିଲେ ଯେ ନିଜେ ଅଧିକରୁ ଅଧିକ ବଲ୍ ଖେଳିବେ, ଓଭରର ଚତୁର୍ଥ କିମ୍ବା ପଞ୍ଚମ ବଲ୍ ଦେଇ ପୁଣି ଥରେ ଷ୍ଟ୍ରାଇକ୍କୁ ଆସିବେ ଅନ୍ୟ ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନକୁ, ଏହି ରଣନୀତି ବୋଧେ ଚମତ୍କାର ଭାବରେ କାମ କରିଛି ଏବଂ ତାଙ୍କ ଇନିଂସ ମଧ୍ୟ ଏକ ଚମତ୍କାର କ୍ୟାଚ୍ରେ ହିଁ ଶେଷ ହୋଇଛି। ନହେଲେ ଆମେ ଆଉ କିଛି ରନ୍ ମଧ୍ୟ ବିରାଟଙ୍କ ବ୍ୟାଟ୍ରୁ ଗତକାଲି ଦେଖିପାରିଥାନ୍ତେ।
ନିଶ୍ଚିତ ଦେଖିପାରିଥାନ୍ତେ ସଂଗ୍ରାମ। ତା ସହିତ ମୁଁ ଜୋ ରୁଟଙ୍କର ମଧ୍ୟ ସାମାନ୍ୟ ଟିକେ ଖଟକା ଲାଗିଲା, କାରଣ ସେ ସବୁବେଳେ ଖୋଲିଦେବା ପାଇଁ ଚେଷ୍ଟା କରୁଥିଲେ ବିରାଟ କୋହଲି ବ୍ୟାଟିଂ କଲା ବେଳେ। ମୋ ପାଇଁ ମନେ ହଉଥିଲା, ଯଦି ସେ ତାଙ୍କୁ ମଧ୍ୟ ଆଟାକ୍ କରିବା ପାଇଁ ଚେଷ୍ଟା କରିଥାନ୍ତେ, ହୁଏତ ପୂର୍ବରୁ ମଧ୍ୟ ୱିକେଟ ଯାଇପାରିଥାନ୍ତା। ଜୋ ରୁଟ୍ ଖୋଲିବା ପାଇଁ ଚେଷ୍ଟା କଲେ ଯେତେବେଳେ ବିରାଟ ବ୍ୟାଟିଂ କରିବା ପାଇଁ ଆସୁଥିଲେ, ତାଙ୍କୁ ସିଙ୍ଗଲ୍ସ ଦବା ପାଇଁ ତାଙ୍କୁ ଟେମ୍ପ୍ଟ କରୁଥିଲେ, ସିଙ୍ଗଲ୍ସ ଆପଣ ନିଅନ୍ତୁ, କିନ୍ତୁ ଚମତ୍କାର ଭାବରେ କଣ୍ଟ୍ରୋଲ କରିକି ତାଙ୍କ ଇନିଂସ ବାହାର କରିଛନ୍ତି। କାରଣ ଜାଣିଛନ୍ତି ବିରାଟ କୋହଲି ଯେ ତାଙ୍କରି ଉପରେ, ମାନେ ସେ ନିଜେ ଅନ୍ୟ ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ତଳ ଭାଗର ବ୍ୟାଟ୍ସମ୍ୟାନ ମାନଙ୍କର
ନିଶ୍ଚିତ ଭାବରେ ତ ବିରାଟ କୋହଲିଙ୍କର ଏ ସ୍ମରଣୀୟ ଇନିଂସ ନିଶ୍ଚିତ ଭାବରେ ଅନେକ ସମୟ ପାଇଁ ମନେ ରହିବ।